ସମସ୍ତେ ଦଉଥିବା ପ୍ରଭୁଙ୍କର ଦାସଙ୍କୁ ସମ୍ମାନ ସହିତ ପ୍ରଭୁଙ୍କ ଗୌରବ ଦଉ ଦଉ ଆମେ ସ୍ୱାଗତ କରୁ। ମୁଁ ମଣ୍ଡଳୀକୁ ଅନୁରୋଧ କରିବି, ମଣ୍ଡଳୀକୁ ଅନୁରୋଧ କରିବି, ମଣ୍ଡଳୀର ପ୍ରାଚୀନ ପ୍ରଭୁଙ୍କ ଦାସ ସେ ଆସିବେ, ପ୍ରଭୁଙ୍କ ଦାସଙ୍କୁ ସାଧାରଣ ଉପହାର ଦ୍ୱାରା ସ୍ୱାଗତ କରିବେ। ସମସ୍ତେ କରତାଳି।
ଆ ଫେରିଆ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ ରେ, ଆ ଫେରିଆ। ଚାହିଁଛନ୍ତି ବାଟ ତୋର, ହୋଇ ସେ ଅତି ଆତୁର। ଫେରିବ କି ପୁତ୍ର ମୋର, କ୍ଷମିବି ପାପ ତାର। ଚାହିଁଛନ୍ତି ବାଟ ତୋର, ହୋଇ ସେ ଅତି ଆତୁର। ଫେରିବ କି ପୁତ୍ର ମୋର, କ୍ଷମିବି ପାପ ତାର। ଫେରି ଆସେ କ୍ରୁଶ ପାଶେ, ଆ ଫେରି ଆସେ କ୍ରୁଶ ପାଶେ, ସେ ହେବେ ତୋହରି ସାହା। ଆ ତୁ ଫେରିଆ ରେ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ। ସ୍ୱର୍ଗୀୟ ପିତା, ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମକୁ ସଚେତନ କରାଉଛ। ସମୟ ମନ୍ଦ ଅଟେ, ଏଣୁ ଆଗାମୀ ସମୟରେ ଆମେ ଯେପରି ବିନଷ୍ଟ ନ ହେବୁ, ତୁମ ରାଜ୍ୟ ପାଇଁ ଆମକୁ ପ୍ରସ୍ତୁତ କରାଉଛ। ତୁମ ନାମ ଧନ୍ୟ ହେଉ। ଯାହା ବୁଣାଗଲା ତାହାକୁ ହୃଦୟଙ୍ଗମ କରି ଧରି ରଖିବା ପାଇଁ, ଆଜ୍ଞାବହ ହେବା ପାଇଁ ସାହାଯ୍ୟ କର। ଆସନ୍ତାକାଲିକିର ସେବା ବିଶେଷ ଅନୁଗ୍ରହର ସେବା। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ରଖିଲି ପ୍ରାର୍ଥନା ଯୀଶୁଙ୍କ ନାମରେ। ବହୁତ ସମୟ ଅତିବାହିତ ହୋଇଯାଇଛି। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମ ମହାନାମର ମୁଁ ଧନ୍ୟବାଦ କରୁଅଛି। ପ୍ରଭୁ, ଆମ୍ଭମାନଙ୍କୁ କୁଶଳରେ ତୁମ୍ଭ ଲୋକମାନଙ୍କ ସହିତ ଭେଟିବା ପାଇଁ ବଢ଼ାଇ ଆଣିଲ। ଏହି ସମୟ ପ୍ରଭୁ ଆମ ସମସ୍ତଙ୍କ ପାଇଁ ବିଶେଷ ଉଦ୍ଦୀପନାର ସମୟ। ପ୍ରଭୁ, ତୁମେ କଥା କୁହ ଆମ ମଧ୍ୟରେ, ତୁମ୍ଭେ ବକ୍ତା ଅଟ ପ୍ରଭୁ, ତୁମ୍ଭେ ହିଁ ଆମ୍ଭମାନଙ୍କର ସମସ୍ତ ପ୍ରୟୋଜନୀୟ ବିଷୟକୁ ଜାଣୁଅଛ। ହାଲେଲୁୟା। ତୁମ୍ଭ ବିନା ଆମ୍ଭେମାନେ କିଛି କରିପାରିବ ନାହିଁ। ଏଣୁ ପ୍ରଭୁ, ଏହି ସମୟରେ ତୁମେ ସହାୟକ ହୁଅ। ସ୍ୱର୍ଗ ଉନ୍ମୁକ୍ତ ରଖ। ତୁମ୍ଭର ଆତ୍ମା ଏଠାରେ ଗମନାଗମନ କରନ୍ତୁ। ପ୍ରତ୍ୟେକଙ୍କ ଜୀବନ ସହିତ ପ୍ରଭୁ ତୁମେ ଆଳାପ। ତୁମ୍ଭର ବଳବାନ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ। ସାଉଣ୍ଡ ଟିକେ ଯେମିତି ସ୍ପଷ୍ଟ ଶୁଭାଯିବ। Praise the Lord. बोलो यीशु प्रभु की। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମ୍ଭେମାନେ ଏହି ବେଳାରେ ଅଧ୍ୟୟନ କରିବା ସମୟ ର ସଦ୍ବ୍ୟବହାର। ଧର୍ମଶାସ୍ତ୍ର ବାଇବଲ ଅନୁସାରେ ସମୟର ଯେଉଁମାନେ ସଦ୍ବ୍ୟବହାର କରିଛନ୍ତି, ସେମାନେ ଜୀବନରେ ବହୁତ ସାର୍ଥକ ହୋଇଛନ୍ତି। ଏଣୁ ଟିକେ ଇକୋ ମଧ୍ୟ କମେଇ, ଟିକେ କମେଇ। ଦୁନିଆରେ ଯେ କେହି ଯେକୌଣସି କର୍ମ କରନ୍ତି, ହଁ, ସାଉଣ୍ଡ ଖାଲି ଟିକେ ବଡ଼। ପ୍ରତ୍ୟେକ ଯଦି ସମୟର ସଦ୍ବ୍ୟବହାର କରନ୍ତି, ସେମାନେ ବହୁତ ଉପକାର ପାଆନ୍ତି। ଆପଣମାନେ କଥା କଥାରେ ଶୁଣିଥିବେ, ସମୟ ମୂଲ୍ୟବାନ। ଜଣେ ବୃଦ୍ଧ ପ୍ରଭୁଙ୍କ ଦାସ କହୁଥିଲେ ଯେ ସମୟ ନଷ୍ଟ କରେ, ଦିନ ଆସିବ ସମୟ ତାକୁ ନଷ୍ଟରେ ଦେଖିବ। ପ୍ରଭୁଙ୍କ ଲୋକମାନେ, ସମୟର ଯେଉଁମାନେ ଦୁର୍ବ୍ୟବହାର କରିଛନ୍ତି, ସେମାନେ ବହୁତ କ୍ଷତି ସହ କରିଛନ୍ତି। ମୁଁ ବାଇବଲରୁ କହିବା ପୂର୍ବରୁ ଚାରି ପାଞ୍ଚ ଗୋଟି ସଂସାରର ଉଦାହରଣ ଦେବି। ସମୟର ଭିତରେ ଯଦି ଆମ୍ଭେମାନେ ସଠିକ କାମ କରିବା ନାହିଁ, ସେ କାମର କିଛି ଲାଭ ହେବ। ଉଦାହରଣ, ଗୋଟିଏ ଛୁଆ ତାର ଜନ୍ମ ସମୟ, ସେଇ ସମୟରେ ଯେଉଁ ଖାଦ୍ୟ ତାହାକୁ ଦରକାର, ସମୟ ମୁତାବକ ଖାଦ୍ୟ ଖାଇବା ଉଚିତ। ସେ ସମୟରେ ଦୁଗ୍ଧ, ସେ ସମୟର ଖାଦ୍ୟ ସେଟା। ପିଲାବେଳେ ଯଦି କ୍ଷୀର ନ ପିଇ ସେ ସମୟରେ କହିବ ମୋ ଛୁଆ ବୋଲି ଆପଣ ତାକୁ କୁକୁଡ଼ା ମାଂସ ଦେଇଦେବେ, ସେ ସମୟ ଉପଯୋଗୀ ଖାଦ୍ୟ ତାହା ନୁହେଁ।
ମୁଁ ପିଲାବେଳେ କ୍ଷୀର ପିଇ ନାହିଁ ବୋଲି ବୁଢା ବେଳେ ଯଥେଷ୍ଟ କ୍ଷୀର ପିଇବ, ତାହା ବି ଅସୁବିଧା। ଜଣେ ଜନ୍ମ ହେଲା ପରେ 1.5 ବର୍ଷ ହେଉ ହେଉ ଇଂରାଜୀ ମିଡିୟମ ସ୍କୁଲ ମାନଙ୍କରେ ଆଡମିସନ କରାଯାଏ। 18 ବର୍ଷ 18 ମାସର ଛୁଆକୁ ପ୍ଲେ ସ୍କୁଲରେ ପଠାନ୍ତି। ସେ 2.5 ବର୍ଷ ଯାଏ ପ୍ଲେ ସ୍କୁଲରେ ପଢେ, ତାପରେ ପ୍ରି ନର୍ସରୀରେ 3.5 ବର୍ଷ ଯାଏ ପଢେ, ତାପରେ ନର୍ସରୀରେ 4.5 ବର୍ଷ ବୟସ ହେବା ଯାଏ ପଢେ, ତାପରେ ଲୋୟର କେଜି, UKG, LKG 5.5 ବର୍ଷ, 6.5 ବର୍ଷ ପରେ ଷ୍ଟାଣ୍ଡାର୍ଡ 1କୁ ଆସେ। ଏଣୁକରି ଇଂଲିଶ ମିଡିୟମର ପିଲାମାନେ 6.5 ବର୍ଷରେ ପ୍ରଥମ ଶ୍ରେଣୀରେ ପଢନ୍ତି। ତେଣୁକରି ସେମାନେ 10th ପଢିଲା ବେଳକୁ 16-17 ବର୍ଷ ହେଇଯାଏ। ଯଦି ପିଲାବେଳେ ସ୍କୁଲ ନ ଯାଇକି ମୋର ପୁଅ ମୁଁ ଯେବେ ହେଲେ ସ୍କୁଲ ପଠେଇବି ବୋଲିକି ଆପଣ ତାକୁ 60 ବର୍ଷ ବୟସରେ ସ୍କୁଲ ପଠେଇଲେ ହେବ? ତାମାନେ ସ୍କୁଲ ଯିବାର ମଧ୍ୟ ଗୋଟିଏ ସଠିକ ସମୟ ଅଛି। ପିଲାମାନେ ଚାକିରି କରିବାର ମଧ୍ୟ ଗୋଟିଏ ସମୟ ଅଛି। ଆପଣ କହିବେ, ମୁଁ 40 ବର୍ଷ ବୟସରେ ଚାକିରି, ସରକାରୀ ଚାକିରି ଚେଷ୍ଟା କରିବି। ନାହିଁ, କୌଣସି ସରକାର ଆପଣଙ୍କୁ ଚାକିରି ଦେବ। ଆର୍ମିରେ ଚାକିରି କରିବା ପାଇଁ ହେଲେ ବୟସ ସମୟ ସୀମା ଅଛି। ଭଲ ବାଜୁଛି ବାବୁ, ଆଉ ଟିକେ ଗଲେ। ପ୍ରଭୁଙ୍କ ଲୋକମାନେ, ଗୋଟିଏ ଡ୍ରାଇଭର, ବହୁତ ଭଲ ଡ୍ରାଇଭର କାହାକୁ କୁହାଯିବ? ଯିଏ ଡ୍ରାଇଭିଂରେ ସମୟକୁ ଠିକରେ ବ୍ୟବହାର କରେ। ଆପଣଙ୍କ ସାମ୍ନାରେ ଗୋଟିଏ ଗାଡ଼ି ଆସିଗଲା, ଆପଣ କହିବେ, ଆପଣ 100 କିଲୋମିଟର ଘଣ୍ଟା ପ୍ରତି ସ୍ପିଡରେ ଅଛନ୍ତି, ଆପଣ କହିବେ, ମୋର କାର, ମୋର ଗୋଡ଼, ମୁଁ ପେଟ୍ରୋଲ ପକେଇଛି, ମୁଁ ଏବେ ବ୍ରେକ୍ ଦେବି ନାହିଁ, ଅଧଘଣ୍ଟା ପରେ ଦେବି। କଣ ହେବ? ସେ ଗାଡ଼ି ଯିବ କାରଖାନା, ଆପଣ ଯିବେ ଡାକ୍ତରଖାନା। ତାମାନେ ଠିକ ସମୟରେ ବ୍ରେକ୍ ଗୋଡ଼ ଦେବା, ଠିକ ସମୟରେ ହ୍ୟାଣ୍ଡେଲ ବୁଲାଇବା, ଠିକ ସମୟରେ ଗିୟର ଚେଞ୍ଜ କରିବା ହିଁ ଗୋଟିଏ ଡ୍ରାଇଭରକୁ ସଲିଡ, ଏକ୍ସେଲେଣ୍ଟ, ପରଫେକ୍ଟ ଡ୍ରାଇଭର ବନାଏ। ଯେଉଁ ମା ମାନେ ରାନ୍ଧନ୍ତି, ଆପଣମାନେ ଛୋଟ ଛୋଟ ସହରରେ ଥିଲେ ମଧ୍ୟ ଭଲ ରାନ୍ଧି ଜାଣନ୍ତି, ଏହା ମୁଁ ଜାଣେ। ନହେଲେ ପାଷ୍ଟର ଆଜ୍ଞା ମାନେ ଏତେ ମୋଟା ମୋଟା ହେଇନଥାନ୍ତେ। ଏବେ ସିନା ସମୀର ଆଜ୍ଞା ବହୁତ ଡାଏଟିଂ କରି ପତଳା ହେଇଛନ୍ତି, ନହେଲେ ସିଏ ମଧ୍ୟ ଫୁଟବଲ କରିଥିଲେ, ମୋ ପରି ଥିଲେ। ଆଉ ସେ ବହୁତ ସ୍ୱାସ୍ଥ୍ୟ ପାଇଁ ଯତ୍ନଶୀଳ ଅଟନ୍ତି। ଆପଣମାନେ ଭଲ ରାନ୍ଧିବାର ପ୍ରମାଣ ମୁଁ ନିଜେ। ଆପଣମାନେ ଭଲ ଭଲ ଖୁଆନ୍ତି, ତେଣୁକରି ଆମର ଓଜନ ଏମିତି ବଢ଼େ। ତ ରାନ୍ଧିବାରେ ମଧ୍ୟ ସମୟର ଗୋଟିଏ ବିଶେଷତା ରହିଛି। ମନେ କରନ୍ତୁ, ଆପଣ ବଡ଼ କାନ୍ଦୁଲ ଡାଲିକୁ ପ୍ରେସର କୁକରରେ ବସେଇଲେ, କହିବେ 5 ମିନିଟରେ ଓହ୍ଲେଇବ, ସିଝିବ? ସିଝିବ? ଆପଣ ଲାଉ ବୋଇତାଳୁ ଭାବିଲା ପରି ଯଦି ବଡ କାନ୍ଦୁଲ ଡାଲିକୁ 5 ମିନିଟରେ ଓହ୍ଲେଇ ଦେବେ, ସିଝିବ। ଆପଣ କହିବେ, ମୋର ପ୍ରେସର କୁକର ଆଜ୍ଞା, ମୋର ଚୁଲି ଆଜ୍ଞା, ମୋର ପରିଶ୍ରମ ଆଜ୍ଞା, ମୋର ଇଚ୍ଛା ଆଜ୍ଞା, ମୁଇଁ 5 ମିନିଟରେ ଓହ୍ଲେଇଲେ ଓହ୍ଲେଇବି, ମୁଇଁ 2 ମିନିଟରେ ଓହ୍ଲେଇଲେ ଓହ୍ଲେଇବି, ତୁମେ କିଏ ଆଜ୍ଞା? ଶୁଣନ୍ତୁ, ସମୟର ଧାରଣା ପାଇଁ ଆପଣଙ୍କୁ ବୁଦ୍ଧିମାନ ଲୋକଠାରୁ ଶିଖିବାକୁ ପଡ଼ିବ। ଯଦି ନାହିଁ, ଆପଣ ପୁରା ଦେଶୀ ଖାସି ମାଂସକୁ ପ୍ରେସର କୁକରରେ ବସେଇକି କହିବେ, ଆମର ଚୁଲି, ଆମର ଡେକ୍ଚି, ଆମର ଧନ, ଆମର ଟଙ୍କା, 5 ଘଣ୍ଟା ରହିବ କୁକର। ସେଇଟା ମାଂସ ବାହାରିବ ନାହିଁ, କଣ ବାହାରିବ? ପାଣିଆ ହେଇ ବାହାରିବ। ତା ମାନେ ରାନ୍ଧିବାରେ ମଧ୍ୟ ମହାନ ରନ୍ଧାଳି ସେମାନେ ହୁଅନ୍ତି ଯୋଉମାନେ ରାନ୍ଧିବାର କଳା ସହିତ ସମୟକୁ ଠିକରେ ବ୍ୟବହାର। ଆପଣମାନେ କେତେ ଜଣ ବିରିୟାନୀ ଭଲ ପାଆନ୍ତି? ହାତ ଉଠାନ୍ତୁ। ବିରିୟାନୀ ଯଦି ଭଲ ପାଆନ୍ତି ତ ନିଶ୍ଚୟ ଆପଣମାନେ ରାନ୍ଧିବା ମଧ୍ୟ ଶିଖିଥିବେ। କେତେ ଲୋକ ବିରିୟାନୀ ରାନ୍ଧିବା ଜାଣନ୍ତି? ଆମ ଗାଁରେ ଆମ ପଡ଼ୋଶା ଘରେ ଜଣେ ମଉସା ଥିଲେ। ସେ ଟିକେ ବଡ଼ପଣିଆ ଲୋକଟା। ସତିକି ମୁଁ ବେଶୀ ଜାଣିଛି କହିଲା ପରେ ମତେ ବିରିୟାନୀ ଜଣାରେ କହିବ। ଆଉ କଣ କରିବ? ପିଆଜ, ଅଦା, ରସୁଣ, ଲବଙ୍ଗ, ଅଳେଇଚ, ଡାଲଚିନି ପଜଣା କରିକି ଭାତକୁ ଭାଜିବ। ମୁଁ କହିବି, ଆଜ୍ଞା, ଏଟାକୁ ଆମର ଆଡେ ଭୁଜା ଭାତ କରୁ, ଏଟା ବିରିୟାନୀ ନାଇଁ। ଏଟା ଏକା ବିରିୟାନୀ କର। ଆପଣମାନେ ନିଶ୍ଚୟ ବିରିୟାନୀ ରାନ୍ଧିଥିବେ। ଆଜିକାଲି ତ ୟୁଟ୍ୟୁବରେ ସବୁ ଅଛି। ହେଲେ ମୁଁ ମଧ୍ୟ ଆମ ଝିଅ ପାଇଁ ବୋଲି ଥରେ ରାନ୍ଧିବା ପାଇଁ ଶିଖିବାକୁ ୟୁଟ୍ୟୁବ ଖୋଲିଲି। ସେଥିରେ ମଧ୍ୟ ଦେଖିଲି ଯେ ଟାଇମିଂର ବଡ ଖେଳ ଅଛି। ଅର୍ଥମାଇନ୍ଦା ସେ ରନ୍ଧାଳି କହିଲା, ଭାତ ବାସମତୀ ଚାଉଳ ଭାତକୁ ଆପଣ ଦେଖୁଥିବେ, ଗୋଟିଏ ମିନିଟ ଅଧିକ ହେଲେ ମିଳିଯିବ, 60% ହିଁ ସିଝିଥିବ, ଓହ୍ଲେଇବାକୁ ପଡିବ। ଉଷୁନା ଚାଉଳ ସିଝେଇଲା ପରେ କୁଟକୁଟା ନିଆଁ ଲଗେଇ ଦେଇଥିବେ ବୋଲେ ସେଟା ଭାତ ହେବ ନାହିଁ, ଜିଣ୍ଡା। ବୁଝିଲେ ଜିଣ୍ଡା କଣ? ମାଣ୍ଡିଆ ତ ଅଟକାଳି ଆର୍ଦା, ସେଟା ବିରିୟାନୀ ହବ, ଖିଚୁଡ଼ି। ତାମାନେ ସମୟରେ ଓହ୍ଲାଇବା। କିଛି କିଛି ମା ମାନେ କହନ୍ତି, ମୁଁ ଠିକରେ ଏକା ଲୁଣ ପକେଇଲି ଯେ ଚୁଲିରେ ପରା ବସେଇକି ଛାଡି ଦେଇଥିଲି ବୋଲି ଶୁଖିଗଲା, ଖାରିଆ ହେଇଗଲା। ତାମାନେ ଠିକ ସମୟରେ ଓହ୍ଲାଇବାର ମଧ୍ୟ ଦରକାର। ଦୁନିଆରେ ଖାଲି ରାନ୍ଧିବା, ଗାଡି ଚଲାଇବା, ପାଠ ପଢିବାର ହିଁ ସମୟର ସଠିକ ବ୍ୟବହାର ତାହା ନୁହଁ। ସବୁ କାମରେ ସମୟର ସଦବ୍ୟବହାର ହିଁ ମଣିଷକୁ ମହାନ କରେ, ଏକ୍ସପର୍ଟ କରେ। ପିଲାମାନେ, ଆପଣମାନେ ବଡି ବିଲ୍ଡ କରିବା ପାଇଁ ଚାହିଁବେ, 60 ବର୍ଷ ବୟସରେ ଯାଇକି ଜିମ୍ରେ ଗଲେ ହେବ ନାହିଁ। ତାର ଗୋଟେ ବୟସ ଅଛି। ସେ ବୟସରେ ହିଁ ଶରୀର ବଢିବ। ତାପରେ ଆଉ କଲେ ହେବ ନାହିଁ, ଅସୁବିଧା ହେବ, ଦୁର୍ବଳ ହେଇଯାଏ। 35-40 ବର୍ଷ ପରେ ଶରୀର ବୁଢା ହେବାକୁ ଯାଏ। ସେତେବେଳେ ଶରୀର କିଛି ଗ୍ରୋଥ ହେବ ନାହିଁ, ମସଲ୍ସ ବନିବ ନାହିଁ। ଯେତିକି ଅଛି ତାକୁ ମେଣ୍ଟେନ କରିବା ପାଇଁ ଟିକେ ଚଲାବୁଲା କର, ଟିକେ ଖାଅ ପିଅ, ସାବଧାନ ରୁହ। ତାମାନେ ବ୍ୟାୟାମ କରିବାର ବି ବୟସ ସମୟ ଅଛି, ପାଠ ପଢିବାର ବି ସମୟ ଅଛି।
ସବୁ କ୍ଷେତ୍ରରେ ସମୟର ବିଶେଷ ଅବଦାନ ଅଛି। କର୍ମ କରିବାର ବି ସମୟ ଅଛି। ମତେ ବେଶୀ କାମ କରିବାକୁ ଇଚ୍ଛା ବୋଲି ରାତି 2ଟା ବେଳେ ଆପଣ କୋଉଠି ଶାବଳ ଧରି ବାହାରିଲେ ଲୋକ ବାୟା ବୋଲିବେ ନାହିଁ। କାମ କରିବାର ମଧ୍ୟ ସମୟ ଅଛି। ଗୀତ ଗାଇବାର ମଧ୍ୟ ସମୟ ଅଛି। ନାଇଁ, ମତେ ଆତ୍ମାଙ୍କ ଚାଳନା ହଉଛି ବୋଲି ମୁଁ ପ୍ରଚାର କଲା ବେଳକୁ ଗାଇ ପକେଇବ, ମଝିରେ ଗାଇବ ନାଇଁ, ସମୟ ଅଛି। ସବୁ ବିଷୟ ଯଦି ଠିକ ଠିକ ସମୟରେ କରାଯାଏ, ତାହା ସୁନ୍ଦର, ତାହା ଲାଭଦାୟକ। ଏଣୁ ସମୟ ନ ଆସୁଣୁ କେବେ ବ୍ୟାକୁଳ ହେବେ ନାହିଁ। ଯଦି ହେବେ, ବହୁତ ମାଡ଼ ଖାଇବେ। ସମୟ ପୂର୍ବରୁ କିଛି କରିବାର ନାହିଁ, ସମୟ ପାର ହେଇଗଲେ ମଧ୍ୟ ନ କଲେ ଭଲ। ଆପଣ ସକାଳେ ଜଳଖିଆ ଖାଇବାର ଗୋଟେ ସମୟ ଅଛି। ଜଣେ ଭଉଣୀ ଉଠୁ ଉଠୁ ଦାନ୍ତ କାଠି ଘଷୁ ଘଷୁ ପଖାଳ ଦେଖିଛି ଖାଇବ। ତାର ବାପା ଏତେ ହୁଡ଼ବାର ତାକୁ ଯେ ଏବେ ଘୁଷୁରି ମଧ୍ୟ ଜଳଖିଆ ଖାଇ ନଥିବ, ତି ଖାଉଛୁ। ହେଲେ ମଧ୍ୟ ସେ ଭଉଣୀ ବୋଲେ, ମତେ ତ ଉଠୁ ଉଠୁ ତ ଭୋକ ଲାଗୁଛି ବୋଲି ଦାନ୍ତ ଘଷିବ, ଆଉ କିଛି ତରକାରୀ ଦରକାର ନାହିଁ, ପଖାଳ ଦରକାର, ମାଛ, ପିଆଜ ଯାହା ମିଳିବ। କେବେ ତାକୁ ଗ୍ୟାଷ୍ଟ୍ରିକ ରୋଗ ନାଇଁ। ରାତିରେ ଆମେ 8-10 ଘଣ୍ଟା ପେଟ ଖାଲି ରୁହେ, ତ ଉଠୁ ଉଠୁ ଖାଇବା ଭଲ, ଖରାପ ନୁହେଁ। କେତେ ଲୋକ ଟିକେ ଷ୍ଟାଇଲ ମାରନ୍ତି, ଉଠୁ ଉଠୁ ଟିକେ ଚାହା ପିଇବେ, ବିଷ ପିଇଲା ପରି ଫୁକି ଫୁକି, ମାନେ ଏଡେ ଷ୍ଟାଇଲ ଯେ ସେ ଚାରେ ମଧ୍ୟ ପୋଚ ପୋଚା ଚିନି ହେଇଥିବ, ଆଉ ଚା ଗୁଣ୍ଡ ପଡିଥିବ, ଅଦା ପଡିଥିବ, ଅଳେଇଚ। କିଏ ଶିଖେଇଲା କିଏ ଏମାନଙ୍କୁ? ଦିନେ ଗୋଟିଏ ଖ୍ରୀଷ୍ଟିଆନ ଡକ୍ଟର, ଭେଣ୍ଡିଆ ପିଲା, ଭଲ ପିଲା, ମୁଁ ଟିକେ ଗଲି କଥାବାର୍ତ୍ତା ହେବା ପାଇଁ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ନେବା ପାଇଁ। ସେ କହିଲା, "ପାଷ୍ଟର ବାବୁ, ଲାଇଫରେ ଭୁଲରେ କେବେ ହେଲେ ଖାଲି ପେଟରେ ଚାହା ପିଅନ୍ତୁ ନାହିଁ। ଯଦି ନିହାତି ଚାହା ପିଇବାର ଅଛି ତ ଜଳଖିଆ ଖାଇଲା ପରେ ଟିକେ ପିଅନ୍ତୁ, ସେଇଟା ମଧ୍ୟ ନାଲି ଚାହା ହେଲେ ଭଲ।" ନାଲି ଚାହା ମାନେ କଣ? ଡିକାସିନ। କଣ ହେଲେ? ଡିକାସିନ ମାନେ ଇଂଲିଶ ଶବ୍ଦ, ନାଲି ଚାହା ମାନେ ଓଡ଼ିଆ ଶବ୍ଦ। ହେଲେ ଆମର ଲୋକମାନେ ନାଲି ଚାହା ବୋଲେ ବୁଝିବେ ନାହିଁ, ଡିକାସିନ ବୋଲେ ଟିକେ ଇଂଲିଶ ଲୋକ ତ, ହଁ କି ନା? ଲିମା ନାୟକ ମାନେ ସବୁ ଇଂଲିଶ। ଥରେ ଆମର ଲୋକ ଜଣେ ଯାଇଥିଲା କଟକ, ଆମ ଆଡର ଲୋକ। ସେ କଟକିଆ ଲୋକ କହିଲା, "ଆଜ୍ଞା, ନାଲି ଚାହା ପିଇବେ?" ଇଏ ଭାବୁଛି କେଡ଼େ ଭାଲି ଚାହା ହେଇଥିବ। ହଁ ଆଜ୍ଞା, ପିଇବି। ଆଣିକି।